ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଅଣସର ଗୃହରେ ଖଳିଲାଗି କରାଯାଏ। ତେଣୁ ଏହି ଏକାଦଶୀକୁ ଖଳିଲାଗି ଏକାଦଶୀ କୁହାଯାଏ। ଚଳିତ ବର୍ଷ 11 ଜୁଲାଇ 2026 ଶନିବାର ଦିନ ଖଳିଲାଗି ଏକାଦଶୀ ଅନୁଷ୍ଠିତ ହେବ। ଖଳିଲାଗି ନୀତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଟା, ଅଗୁରୁ, କର୍ପୂର, ଚନ୍ଦନ ମିଶ୍ରିତ ଘନ ଲେପ ଲଗାଯାଏ। ଏହା ଶୁଦ୍ଧ ସୁଆର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଅଣସର ଏକାଦଶୀ ତିଥିରେ ରକ୍ତ ବସ୍ତ୍ର ଲାଗି ନୀତି ପାଳନ କରାଯାଏ। ପଟି ଦିଅଁଙ୍କ ମଧ୍ୟାହ୍ନ ଧୂପ ସମାପ୍ତ ହେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ରକ୍ତବର୍ଣ୍ଣର ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପରିଧାନ କରାଯାଏ। ମହାପ୍ରଭୁଙ୍କୁ ଅଣସର ଆରମ୍ଭରୁ ଦଶମୀ ପର୍ଯ୍ୟନ୍ତ ଧଳା ଫୁଲ ଅର୍ପଣ କରାଯାଉଥିଲା। କିନ୍ତୁ ଅଣସର ଏକାଦଶୀ ଠାରୁ ବିଭିନ୍ନ ରଙ୍ଗର ଫୁଲ, ତୁଳସୀ ଅର୍ପଣ କରାଯାଏ। ଏହି ଏକାଦଶୀ ଦିନ ସର୍ବାଙ୍ଗ ଚନ୍ଦନ ନୀତି ପାଳନ କରାଯାଏ। ଏହା ସବୁଠାରୁ ବଡ଼ ସର୍ବାଙ୍ଗ ଚନ୍ଦନ ନୀତି। ଏହା ଏକ ଗୁପ୍ତ ସେବା ଅଟେ। ଶ୍ରୀମନ୍ଦିର ପରିସରରେ ମୁକ୍ତିମଣ୍ଡପ ପଛପଟେ ଚନ୍ଦନ ଘର ଅଛି। ଏଠାରେ 3ରୁ 4ଟି ବଡ଼ ଶିଳ ରହିଛି। ମହାପ୍ରଭୁଙ୍କ ପାଇଁ ଏଠାରେ 15 କିଲୋଗ୍ରାମ ଚନ୍ଦନ ଘଟୁଆରୀ ସେବକମାନେ ଘୋରିଥାନ୍ତି। ଚନ୍ଦନ ଘୋରିବା ସମୟରେ କେତେକ ନିୟମ ପାଳନ କରାଯାଏ। ଚନ୍ଦନ ଘୋରିବା ସମୟରେ ନଖ ବାଜିବ ନାହିଁ, ପରସ୍ପର ଭିତରେ କଥାବାର୍ତ୍ତା କରାଯାଏ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏହି ଚନ୍ଦନ କାଠ ଯୋଗାଇଥାନ୍ତି, ଯାହା ତାମିଲନାଡ଼ୁରୁ ଆସିଥାଏ। ଏହା ଦେଖିବାକୁ ଈଷତ୍ ଲାଲ ରଙ୍ଗର ହୋଇଥାଏ। ଏହି 15 କିଲୋଗ୍ରାମ ଚନ୍ଦନ ପେଷ୍ଟ ଦକ୍ଷିଣୀ ଘରକୁ ଆଣି ସେଥିରେ କର୍ପୂର, କସ୍ତୁରୀ, କେଶର ମିଶାଇ ଦେଉଳକରଣ ସେବାୟତଙ୍କ ତତ୍ତ୍ୱାବଧାନରେ ଏକ ସୁଗନ୍ଧିତ ଚନ୍ଦନ ଲେପ ପ୍ରସ୍ତୁତ କରାଯାଏ। ଦଇତାପତି ଓ ପତି ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରନ୍ତି। ଅଣସର ଏକାଦଶୀ ଦିନ ଦଶମୂଳ ମୋଦକଗୁଡ଼ିକୁ ଶ୍ରୀମନ୍ଦିର ଗାରଦ ଘରୁ ଆଣି ମହାପ୍ରଭୁଙ୍କୁ ଅନ୍ୟ ଭୋଗ ସହ ଅର୍ପଣ କରାଯାଏ। ଏହି ଏକାଦଶୀ ଦିନ ଅର୍ପିତ ହେଉଥିବା ଦଶମୂଳ ମୋଦକ ମହାପ୍ରଭୁଙ୍କ ଜ୍ୱର ଓ ଅସୁସ୍ଥତା ସମ୍ପୂର୍ଣ୍ଣ ଭାବେ ଉପଶମ କରିବାର ଅନ୍ତିମ ଔଷଧ ବୋଲି ପରମ୍ପରା ଭାବେ ବିଶ୍ୱାସ କରାଯାଏ। ଅଣସର ଏକାଦଶୀ ନୀତି ମହାପ୍ରଭୁଙ୍କ ଆରୋଗ୍ୟ ସେବାର ଏକ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ପରମ୍ପରା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।